କେମିତି ଜାଣିଲା? କେମିତି ଟାଣିଲା? ଟାଣି ଏତେ ଦିନ ଆଣ୍ଟି ପଚାର। ସକାଳୁ ବର୍ଷା ହେଇଛି, ବର୍ଷା ହେଇଥିଲା, କହୁଥିଲା ହେଇଥିଲା।
ହେଇଥିଲା।
ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଗୁରୁବାର, ମମି ସକାଳୁ ଉଠି ଘର ପୋଛିଲାଣି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଫେର ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। କାଲି ଯେଉଁ ବର୍ଷା ହେଉଥିଲା, ସେ ଆଜି ପର୍ଯ୍ୟନ୍ତ ବି ଲାଗି ରହିଛି ଝିପି ଝିପି ହେଇକି। ଆଜି କ'ଣ ଦିନ ମାନ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆୟୁଷ ଉଠିଲାଣି। ହଁ, ତୋରି ପାଖରେ ଆଉଛନ୍ତି। ନା, ମୁଁ ସେ ଯେଉଁ ପନିକି ଧାର ହବ ବୋଲି ଖୋଜୁଥିନି, ସେ ଇଏଟାକୁ, ପଥରଟାକୁ, ଧାର କାଲି କଟି ଯାଇଛି।
ରୋଲ।
ଦିଟା ଧର ଧ ଧରିବୁ ନା?
କହୁଛି ମାରିଦିଏ।
ନା ନା ନା, ମାରନା, ର ନା, ମାରିବୁନି।
ତିନିଟା ଚାରିଟା ଛୁଆ ମାରିଦେମି।
ଦିଟା ଛୁଆ ହେଲେ ନେଇଯା ତା, ସେ ଖପା ଦେ।
ନା ନା।
ନା ର।
କୁକୁର ଅଛନ୍ତି, ମୁଁ ଚିପିକି
ମା, ମରିଯିବୁ ଲୋ ତୁ, ତ ଡାଇବେଟିସ୍, ଜମା ଚିବି ନା।
ମରିବା କଥା, ମରିବା ବେଳ ହେଲାଣି ମୋର, ମରିବି ଆଉ।
ହଁ। ଆଗୁଆ କାଇଁ ମରିଯାଉଛୁ?
ଧରିମି ନା?
ନା ନା।
ଧରି ଖପର ଦେମି।
ନା ନା, ଦେ ମା, ମମି ପକା ନା।
ଭିତରେ ପୁରେଇ ଦେମି ସାବାସ।
ନା।
ଦେଖିଲ ମୂଷା?
ଆମ ସେ ଯୋଉ ଡଷ୍ଟବିନ୍ ନା, ଡଷ୍ଟବିନ୍ ନହେଲେ ପକେଇଦେ, ଆଉ ଆସିପାରିବନି ବାହାରି ତାର ଭିତରେ। କୁକୁର ଜାଣିପାରିଲାନି ଆଉ କୁଆଡ଼େ ଗଲା। କୁକୁରଙ୍କୁ ରୁଟି କରି ଦଉନୁ ଖାଇବା, ଆଉ ମୂଷା ମାରିକି ଦଉଛୁ କହୁଛି ରୁଟି। ମୂଷା ମାରିକି ଦଉନୁ, କୁକୁର ଖାଇବ। ଟେକିକି ଆଣିପାରିବୁ ନା ନା? ଦେ ଉଠ, ମୁଁ ନେଇଯାଏ। ଛାଡ଼ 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 ଛାଡ଼। ହୁଁ, ଦଉନୁ। ପୂଜା ମୋର ସରିଗଲାଣି, ଠାକୁର ପୂଜା ସରିଗଲା। ଇଏ କରିଦେଇଛୁ, କାଟି ଦେଇଛୁ, କଟୁଛି ନା?
ହଁ, କଟିବନି, ସେ ଧାର ହେଇଯିବନି, ସେ ଧାର କରୁଛି।
ମମି, ମମି, ପିଠା କର। ମା ଏବେ ରାଗିବ, ଲେଟ୍ ହେଇଗଲାଣି। ଗାଧେଇ ଗାଇନା କଣ? ମା କହିକି ଯାଇସାରିଲାଣି। ମା କହିଲା, କାଲି ସେଇ ନାଇଁ ବାପ ଝିଅ କହୁଥିଲ, 10ଟା ବାଜିଲାଣି, ସକାଳ ଖାଇବା କେତେବେଳେ ଖାଇବି? ମୁଁ ଯାଉଛି ଗାଧେଇ ପଡ଼ିବି। ତା ପାଇଁ ଟିକେ କ୍ଷୀର ବସେଇ ଦଉଛି, ସେ ତା କ୍ଷୀର ଖାଇବ ପୁଅ। ଭଜା ଲଗେଇ ତରକାରୀ ହେଇଥିଲେ ଖାଇଥାନ୍ତା, ଭଜାରେ ଖାଇବ କି ନ ଖାଇବ। କ୍ଷୀର ଗରମ କରିଦେବେ, ଭଜା ଲଗେଇକି ଖୋଇଦେଲେ ଖାଇଦେବ। ଖେଳିବ, ଖାଇବ। ଏପଟେ ଝୁଲା ହବ, ସେପଟେ ଖାଇବା ହବ। ଖାଇବ।
ପିଠା, ଭଜା, ଘିଅ, ବଡ଼ିଚୁରା ଖାଉଛି। ହେଇ ଭଜା ମୋ ସରିଗଲାଣି, ଖାଇବା ସରିଗଲାଣି। ମମି ଆସିନି, ମମି ଯାଇଛି ଜେଜେ ସମାଧିରେ ପାଣି ଦେବା ପାଇଁ। ସମାଧିରେ ପାଣି ଦେଇକି ଆସି ମମି ଖାଇବ। ଆଉ ମୁଁ ମୋର ଏଇ ଖାଉଛି ପିଠା, କ୍ଷୀର। ଘିଅଟା ଇଏ ନଥିଲା ବେଳେ ଘିଅଟା ବସିଗଲା। ଫେର ତଲୁରୁ ଇଏ ପାଇଁ ବସେଇଛି ତାୱାରେ। ତାୱାରେ ଘିଅ ବସିଛି ମୋର, ତଲୁରେ ଫେର ଖାଇମି। ପିଠା ଏଇଠି ଅଛି, ମୋ ଥାଳିରେ ପିଠା ସରିଗଲାଣି। ଏଇ ଏଇଟା ବିକି ଖାଇକି ଗଲା ଏ ଥାଳିଟା। ମୁଁ ଯେତିକି ଖାଇମି ତ ଆଣିଛି, ତୋର ଖାଇବୁ ତୁ ଆଣିବୁ। ମୋ ଖାଇବା ସରିଲାଣି, ତୁ ତୋର ଖାଇନି ଏପର୍ଯ୍ୟନ୍ତ। ସକାଳ ଖାଇବା ପିଇବା ସବୁ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଛଣା ଉଠା ହେଇନି। ଆଉ ଆୟୁଷ ଉଠିଲା, ମୁଁ ଠାକୁର ପୂଜା କରିଥିଲି, ସେ ଉଠିଲା, ମୁଁ ସେଥିପାଇଁ ତାକୁ ନେଇକି ଦାନ୍ତ ଫାନ୍ତ ଘଷି ଖୋଇ ଦେଇକି ତାପରେ ସେପଟେ କାମ ରହିଲି। ଆଉ ବିଛଣା ଉଠେଇବାକୁ ସମୟ ହେଲାନି, ମୋ କାମ ସରିଗଲା। ଏବେ ଆସିଲି ବିଛଣା ଉଠେଇବା ପାଇଁ। ବିଛଣା ଉଠେଇ ସାରେ ଆୟୁଷକୁ ଗାଧୋଇ ପାଧେଇ ଦେବି, ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆୟୁଷ ଶୋଇପଡ଼ିଛି, ମୁଁ ଏଠି ବସି ମଙ୍ଗଳସୂତ୍ର ଗୁନ୍ଥୁଛି। ମଙ୍ଗଳସୂତ୍ର କାଲି ଛିଣ୍ଡି ଯାଇଥିଲା, ଆଉ ମୁଁ ଆଉ ସେ ମଙ୍ଗଳସୂତ୍ର କାଢ଼ିକି ଆଉ ପକେଇନି, ସେଥିପାଇଁ ମଙ୍ଗଳସୂତ୍ର ବସି ଗୁନ୍ଥୁଛି। ଆଉ ସରିଗଲାଣି, ଅଳ୍ପ ଅଛି, ସାରି ସାରେ ଦେଖିବା ପଦାରେ କ'ଣ ଅଛି। ବର୍ଷା ଉଠେଇଛି, ଝିପି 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 ଟିକେ ଟିକେ ପକଉଛି। ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୋଇକି ଉଠିଲା, ଶୋଇକି ଉଠିଲା ପରେ ଲଗେଇଲା। ମୁଁ କହିଲି I ନେଇଯିବି ବୋଲି, କହିଲା ନା, ପୁ କାଖେଇକି ମୋତେ ନେବ, ପୁ ଛଡ଼ା ଆଉ କାହା ସାଙ୍ଗରେ କାଖେଇକି ଯିମିନି। ଲଗେଇଲା, ସେ କହିଲା ମୁଁ କାଖେଇମିନି। ଏହା କହି ସେ ତାର ପଳେଇଲା। ଫେର ଲଗେଇଲା, କହିଲା ମୋତେ ସେ ପୁ କାଖେଇକି ନେନେ ମୁଁ ଯାଇ ଯିବି। ଫେର ସେ ଆସିଲା, ତାକୁ କାଖେଇକି ନେଲା, ସେ ଗଲା। ଫେର ସେ ମାନେ ସେ ପଲଙ୍କ ଉପରକୁ ଗଲା, ସେ ଖଟ ଉପରେ ଓହ୍ଲେଇ ପଡ଼ିବ। ସାଇଲା ବାରଣ୍ଡାରେ ଗୋଟେ ଛୋଟ ଖଟଟେ ପଡ଼ିଛି, ତାପରେ ଯାଇ ଓହ୍ଲେଇ ପଡ଼ିବ। କିନ୍ତୁ ସେତିକି ବାଟ ସିଏ ମୋତେ କାଖେଇକି ନେବ, ଆଉ କେହି କାଖେଇକି ନେବେନି। ମଙ୍ଗଳସୂତ୍ର ଗୁନ୍ଥିଦେଲି, ପିନ୍ଧିଦେଲି, କିନ୍ତୁ ଟିକେ ଛୋଟ ହେଇଗଲା ମଙ୍ଗଳସୂତ୍ର। 8ଟି ମାଳି ଯେତେବେଳେ ହଜି ଯାଇଛି, ଆଉ ଟିକେ ଛୋଟ ହେଇଗଲା। ଆଉ ମାଳି ଏବେ ଖୋଜିକି ଗୁନ୍ଥିବା ପାଇଁ ବି ମୋ ପାଖେ ସମୟ ନାହିଁ। କେଉଁଠି ରଖିଦେଇଛି ମାଳି, ସ୍କ୍ରୁ ସବୁ ମେଞ୍ଚେ ଗୁଡ଼େ ପୁରା ଜରିରେ ପୁରେଇକି ରଖିଦେଇଛି, ଏଠି ରଖିଦେଇଛି କି ସେଠି ରଖିଦେଇଛି, କେଉଁଠି ରଖିଦେଇଛି ଖୋଜି ଖୋଜି ମୁଁ ଆଉ ପାଉନି। ଆଉ ଅଲଗା ମାଳି ବି ଅଛି ଅଛି, ଆଉ ଖୋଲିକି ଗୁନ୍ଥିବା ପାଇଁ କେଉଁଠି ରଖିଛି ସିଏ ବି ଖିଆଲ ପଡ଼ୁନି। ମାନେ ଗୁନ୍ଥି ଦେଇଥାଏ, 8ଟା ମାଳି ତ ସର୍ଟ ପଡ଼ୁଛି, ଟିକେ ଛୋଟ ହେଇଯାଉଛି, ପିନ୍ଧି ଦେଇଥାଏ। ଫେର ଆଉ 15ଟା 20ଟା ଦିନ ମାନେ ଫେର ଛିଡ଼ିଯିବ। ଫେର ଛିଡ଼ିଗଲେ କି ସ୍କ୍ରୁ ଖାଇଯିବ, ଛିଡ଼ିଗଲେ ଫେର ଥରେ ଗୁନ୍ଥିମି, ଯେତେବେଳେ ଗୁନ୍ଥିମି ଆଉ ଟିକେ ଲମ୍ବା କରିମି। ଆଉ ଆସନ୍ତୁ ଯିବା ପଦା, ଦେଖିବା କ'ଣ ହେଉଛି, ବର୍ଷା ଉଠେଇଛି କ'ଣ କରୁଛି, ଆପଣଙ୍କୁ ଦେଖିବେ। ଫ୍ରେଣ୍ଡ, ମୁଁ ପଦାକୁ ଆସିଛି, ଆୟୁଷକୁ ଆଣିନି। ଆଉ ଆଜି ପ୍ରଥମ କରିକି ମୁଁ ତାକୁ ଆଣିନେଇ ଯେ ନିଜେ ଏକା ଏକା ଆସିଛି, ତାକୁ ନ ନେଇକି ଏକୁଟିଆ ଆସିଛି। ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ନହେଲେ ଯେତେବେଳେ ବି ବାହାରକୁ ଆସେନା କାଇଁ ତାକୁ ନେଇକି ମୁଁ ସାଙ୍ଗରେ ଆସେ। ଆଉ ସିଏ ବି ନ ଆସିଲେ ହେବନି, ସେ ମୋତେ ଦେଖି ନାହିଁ, ତାର ଖେଳୁଛି, ମୋର ପଳେଇ ଆଇଲି। କ'ଣ କରୁଛ ଏବେ? ଆଣ୍ଟି, ଆଣ୍ଟି ପଚାର, ପଚାର, ଆଣ୍ଟି, ଆଣ୍ଟି ପଚାର ତ ମାମା କୁଆଡ଼େ?
ମାମା କାଇଁ କହୁନ କୁଆଡ଼େ କୋବି ଘରକୁ ଯାଇ ଦେଖିବାକୁ ଅଛି। ମାମା ପଳେଇଲା ଛକକୁ, ତତେ ମିଛ କହିକି ଯାଇଛି ତର ତରଣ ତରଣ ତରଣ।
ଘରକୁ ଯାଇଛି ଖୋଜିବା ପାଇଁ।
ମାମା ଗୋଟେ ଡାକ।
ଏତେ ଦିନ ପରେ ମୁଁ ଆୟୁଷକୁ କହିଲି, ମୋତେ ପଳା ଯା, ଏ ପାଖରେ ଖେଳିବୁ, ଆଉ ମୁଁ ଯାଉଛି ଟିକେ ବୁଲିକି ଆସେ। ସେଠୁ କହିଲା ଯାଅ, ପଳେଇଲା, ଆଉ କିଛି କହିଲାନି, କିଛି କହିଲାନି, ତାର ଘର ଭିତରେ ଦୌଡ଼ିକି ପଳେଇଲା। ଆଉ ମୁଁ କହିଲି ମୁଁ ଯାଉଛି ବୁଲିକି ଆସେ, ଆଉ କିଛି କହିଲାନି।
କହିଲାନି, ତାର ଘର ଭିତରକୁ ପଳେଇଲା। ମୁଁ ଯାଏଁ କାଲି ଟାୟାରଟା ଆଣିକି, ରତନ ଦେଇ ଘରୁ ଟାୟାରଟା ଆଣିକି ଲଗେଇଥିନୁ ଝୁଲି, ଖଣ୍ଡେ କାଟିକି ଲଗେଇ ତାଙ୍କୁ ଫେରେଇବାର ଥିଲା। ଆଉ ଫେରେଇନୁ, ଖଣ୍ଡେ କାଟିକି ଲଗେଇ ଦେଇ ସାରିଲୁନି ଝୁଲି, କିନ୍ତୁ ଆଉ ରାତି ହେଇଗଲା, ଆଉ ଫେରେଇ ପାରିଲିନି। ଆଉ ଦିନମାନ ବି ଆସିବାକୁ ଟାଇମ୍ ହେଉନି, ବର୍ଷା ତା ଝିପି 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 ପକେଇଲା, ଆଉ ଆସି ହେଲାନି। ଆଉ ମୁଁ ଯାଉଛି, ପଡ଼ିଛି ଆମ ଚୁଲି ପାଖରେ କଟା ହେଇକି, ଆଣି ତାଙ୍କ ଟାୟାରଟା ଦେଇଦିଏ। ତାଙ୍କ ଘରେ ଥିଲେ ବେଳେ ପଇନେ ବି ଆମେ ଫେର ଦରକାର ହେଲେ ବି ସେ ଦେବେ। ଏଇଟା ହେଉଛି ତାଙ୍କ ଟାୟାର। କାଲି ଆଣିକି ଝୁଲି ଲଗେଇଥିଲୁ ଆଉ ଫେରେଇ ନଥିଲୁ। ଦାଣ୍ଡ କେମିତି ଖସରା ହେଇଛି ଦେଖୁଛନ୍ତି ନା, କେତେ ଖସରା ହେଇଛି। ମାନେ ଟିକେ ଟିକେ ଯଦି ବେଶୀ ଉତରା ହେଇଯିବ, ଫୁସ୍କିନି ଗୋଡ଼ ଖସିଯିବ, ପଚକିନି ପଡ଼ିବ। ଆଉ ଏଇଟା ହେଉଛି ତାଙ୍କ ଟାୟାର। ଆଉ ନିଅ ସୁଧା ତମ ଟାୟାର। କାଲି ରାତି ହେଇଗଲା, ଆଉ ମଧ୍ୟ ନେନି। ଆଉ ଦିନ ବେଳା ମୋର ଖିଆଲ ପଡ଼ିଥିଲା, ବର୍ଷା ହେଉଥିଲା, ମୁଁ ଆଣିଲିନି। ଆଉ ସେ ଝୁଲି ଛିଡ଼ି ଯାଉଛି ନା, ଏଇଠି ପକେଇଦେମି ନା କୋଉଠି ପକେଇମି? ସେ କ'ଣ କର, ଝୁଲି ଛିଡ଼ି ଯାଉଛି। 15 ଦିନ ହେଇନି ଝୁଲି ଲଗା ହେଇଛି, ଫେର ଛିଡ଼ିଲାଣି, ଖାଇଯାଉଛି। ଟାୟାର କେ ଟିକେ ଦେଇଦେନେ ସେ ଆଉ ଖାଇବନି ରସି। ହଁ, ହେଲେ ମୁଁ ମନେ ନେଇକି ଆମ ପନିରଟା ଭଲ ଧାର ଅଛି, ମୁଁ ମନେ ନେଇକି ସେ ଟାୟାରକୁ ପନିକିରେ କାଟିଦେନି, କାଟିଦେନି। ଟାୟାର ତ କଟିଲାନି କଟିଲାନି, ତୋର କ'ଣ ହେଲା ଧାର ଓଲଟି ପଡ଼ିଲା ପନିକିରୁ, ଆଉ ସେ ପନିକିରେ ଆଉ କିଛି କାଟି ହଉନି। ମୁଁ ଜାଣିନାହିଁ ଟାୟାର ତାର ଅଛି ବୋଲି, ସତ କହିବାକୁ ଗଲେ। ସେଇଠୁ ହଁ ବାପା କହିଲେ କଟିଲେ କ'ଣ କଲୁ? ମୁଁ କହିଲି ହଁ କାଟୁଥିନୁ, କଟିଲାନି, ମୁଁ ଥୋଇ ଦେଇକି ଆସି ସଞ୍ଜ ଦେଉଛି। କହିଲେ ଆଉ କତାରେ ପାଇବାକୁ ହାଣନ୍ତି, ତୁ କାଟୁଥିଲୁ, ସେ ପନିକି ଅଛି ନା? ମୁଁ କହିଲି ମୁଁ ଆଉ ଜାଣିନି, କିନ୍ତୁ ପନିକି ଧାର ହେଇଯାଇଛି। ମାଆକୁ କାଲି ରାତିରେ କୁହାଯାଇଥିଲା, ସକାଳୁ ଉଠିକି କଦଳୀ ଆଳୁ କାଟିକି ଭାଜିବୁ, ମାଆକୁ କୁହାହେଇଥିଲା ହେଲା। ମା ତାର ଯେତେବେଳେ କଦଳୀ ଆଳୁ ନେଇକି ଯାଇଛି, ପନିକିରେ ଆଉ କଟିଲାନି, କଟିଲାନି ନି। ମା ସେଇଠି ତା ଥୋଇ ଥାଇ ଦେଇ ପଳେଇଲା। ମାନେ ମା କଦଳୀ ଆଳୁ କାଟି ଦେଇଛୁ ନା? କହିଲା ସେ ପନିକିରେ ଧାର ନାହିଁ, ସେ କଟୁନାହିଁ, ମୁଁ ଆଉ କାଟି ପାରିବିନି, କାଟିବିନି, ସେ ଧାରକୁ ଓଲଟେଇ ଦେଇଛ, ଆଉ କାଟିଲା ନାହିଁ ଜମା। ମୁଁ ଫେର ଆମର ଗୋଟେ ପଥରଟି ଅଛି ଧାର କରିବା ପାଇଁ, ତାକୁ ନେଇକି ଧାର କନି, କିନ୍ତୁ ମାନେ ଆଗ ଭଳିଆ ଧାର ନାହିଁ, କିନ୍ତୁ କମ୍ ଧାର ପୁରା କମିଯାଇଛି। ସେ ଭଲ ହେଇଛି, ଖାଲି ପାଚ ପାଚ ହାତ କଟି ଯାଉଥିଲା, ବୁଝିଲ ନା? ମାନେ ଧାର ଅଛି, କଟୁଛି, କିନ୍ତୁ ଆଗ ଭଳିଆ ଧାର ନାହିଁ।
ପଥର ଘଷିଦେଲେ।
ଅଛି, ସେ ପଥରଟି ଆମର ଅଛି, ଯୋଉ ଧାର କରନ୍ତି ଯୋଉ ପଥର, ସେ ପଥର ଅଛି, କିନ୍ତୁ କ'ଣ କହିଲ ଧାର
ଗୋଟେ ଥିଲା, କ'ଣ କଲା କେଜାଣି?
ମମି ତାର ସବୁ କାଟି କୁଟିକି ରେଡ଼ି କରି ରଖିଛି, ସବୁ କାଟି କୁଟି ରେଡ଼ି କରି ରଖିଛି, ଖାଲି ମୁଁ ସନ୍ତୁଳା କରିବି। ମାନେ ସବୁ ପ୍ରକାର ସବୁ କାଟି କୁଟି ସାଇଜ୍ କରିଦେଇକି ରଖିଦେଇଛି। ଏଠି ଅଟା ବି ଦଳି ଦେଇକି ରଖିଦେଇଛି, ଖାଲି ମୁଁ ରୁଟି କରିବି, ସନ୍ତୁଳା କରିବି, ଆଉ ସବୁ ଯୋଗାଡ଼ ସେ ତାର ସାରିଦେଇଛି। ତା କାମ ସେ ତାର ସବୁ ସାରିଦେଇଛି, ତାର ପୁଅକୁ ନେଇକି ପଳେଇଲା। ମୁଁ ଏବେ ମୋ କାମ କରିବି। ଆଉ ରୁଟି ହେଇସାରିଲା ପରେ ଖାଇବି ବସିକି। ହଁ, ବେଲିଲଣି? ବେଲ।
ଆସୁନ।
କର, ଆଉ ଥରେ କର, ଆଉ ଥରେ କର ଦେଖିବା।
କେମିତି ଢଳେ?
ଆଉ ଆୟା କେମିତି ଢୋଳାଏ? କେମିତି ଢୋଳାଏ ଆୟା? ଆୟା କେମିତି ଢୋଳାଏ?
ଆଉ ଟିକେ ନାଚ, ନାଚ, ଆଉ ଟିକେ ନାଚ।
ଅଣ୍ଟାରେ ବସେଇଦେମି, ଆଖିରେ ନଚେଇଦେମି, ଏ ରଙ୍ଗବତୀ ରଙ୍ଗବତୀ।
ଆୟା କେମିତି ନାଚିଲା? ଆୟା କେମିତି ନାଚିଲା?
ଆୟା କେମିତି ଢୋଳାଏ?
ତ ଅଣ୍ଟା ହଲେଇ ନାଚିଦେନି, ଟିକେ ଅଣ୍ଟା ହଲେଇ ନାଚ, ଅଣ୍ଟା ହଲେଇକି ଟିକେ, ଅଣ୍ଟା ହଲେଇ ନାଚ, ଅଣ୍ଟା ହଲେଇକି।
ଅଣ୍ଟାରେ ବସେଇଦେମି, ଆଖିରେ ନଚେଇଦେମି, ଏ ରଙ୍ଗବତୀ ରଙ୍ଗବତୀ। ଝିଟି ପିଟି ଝିଟି ପିଟି ଝିଟି ପିଟି ରେ, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ, ଝିଟି।
ଆୟା କେମିତି ନାଚିଲା ସେ ଟିକେ ନାଚ। ଆୟା କେମିତି ନାଚିଲା ନାଚ।
ଆଉ ତାହେଲେ ଆୟା କେମିତି ଢଳାଏ? ଆଉ ନା ବୁଢୀମା କେମିତି ଡୋଳାଏ? ସବୁ ଜାଣିଛି।
କେମିତି ଟାଣିଲା, କେମିତି ଟାଣିଲା? ଟାଣି ଟାଣିକା ଟିକେ ନେନି, ଟାଣି ଟାଣିକା ନେଇଯା। ସେଇଭଳିଆ ଟାଣି ଟାଣିକା ନେଇଗଲା। ତୁ ଅଟକେଇଲୁ ନା? କେମିତି ଅଟକେଇଲୁ ତାକୁ? ଯାଇକି ଆଗ ଯାଇ ଛିଡ଼ା ହେଇଗଲୁ।
ଆଉ ପୂଜା ପୂଜା କରିଦେବା ଏଇ ଚାଲ ଚାଲ ଚାଲ, ତତେ ଗାଧେଇ ଆସିବି, ତୁ ବାସ ଚାଲ ଚାଲ।
କେତେ ବୁଦ୍ଧି ସାପ ଅଛି କହିଲୁ ବ।
ଆଉ ଜାଗା ତ ଆଉ କଣ ଜାଗା ଦବ? ଆଉ ଜାଗା ମିଳିବନି।
ସେଇଠି ବ।
ସେଇଠି ବସିଲେ।
ଛାଡ଼ିବନି ଜାଣିଲା, ଯାହା ତାକୁ ମୋଟେ ଛାଡ଼ିବନି। 4ଟା ବେଳେ ଯଦି ଠିଆ ହେଇଥିବ, ସେ ନ ଆସିଥିବ, ଘରେ ପଶିବନି।
ସେ
ଚେୟାର ବସିବ। ତା ବୋଉ ଅଛି।
ପଡ଼ିଯିବ ପା। ତାକୁ ବା ସବୁ ପଳେଇମି।
ନା ନା।
ତ ସାପ ଅଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ ଦେଖାହେବା ଆପଣମାନଙ୍କ ସହିତ।